ପାରେଇବନି ତାକୁ, ପାରେଇଲେ ପିଟି ଦବ।
ପାରେନି ପାରେନି।
ପାରିବନି, ପାରିବନି।
ସାର୍, ଗାଡ଼ିରେ ସାର୍ ଭିଡ଼େଇକି ସାର୍ ଟ୍ରାକ୍ଟର ପଳଉଛି, ତାର ପିଛା ଗୁଡ଼େଇଛୁ ସାର୍। ବଦମାସି କଲା ସାର୍। ଗୋଟେ ଟ୍ରାକ୍ଟର ସେଠି ଛିଡ଼ା ହେଇଥିଲା, ତାର ଚକଟା ଫାଟି ଯାଇଥିଲା ସାର୍। ଅନଲୋଡ କଲା ଯେମିତି କାହାକୁ ମାନୁନାହିଁ, ସିଧା ତାର ଗୁଡ଼େଇଛି ସାର୍। ଦୁଆର ତ ମାଡ଼ ହବ ସାର୍।
ଷ୍ଟାଫକୁ ଚାପି ଦେଇଥାନ୍ତି।
ବହୁତ ମାଡ଼ ହବ କିନ୍ତୁ ସାର୍।
ମାରିବ ଗାଣ୍ଡି ଫଟ।
ବହୁତ ପିଟା ହବ।
ଆଗରେ ଧୂଳି ଉଡ଼ାଇ ଚାଲିଛି ବାଲି ବୋଝେଇ ଟ୍ରାକ୍ଟର, ଆଉ ପଛରେ ଗଡ଼ାଉଛି ପୋଲିସ ଗାଡ଼ି। ଏପରିକି ପାଖାପାଖି 30 କିଲୋମିଟର ରାସ୍ତା ଏହି ବାଲି ବୋଝେଇ ଟ୍ରାକ୍ଟର ପଛରେ ଗୋଡ଼ାଇଥିଲା ପୋଲିସ ଗାଡ଼ି। ଗାଁ ଭିତରୁ ବାଲି ବୋଝେଇ ଟ୍ରାକ୍ଟରକୁ ଖସାଇ ନେଇ ବିଲ ମଝିରେ ଛାଡ଼ି ଫେରାର ମାରିଥିଲା ବାଲି ମାଫିଆ। ଆଉ ପୋଲିସ ଶେଷରେ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି।
ତରଫରୁ, ପୋଲିସ ତରଫରୁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ମାଫିଆମାନଙ୍କୁ କେମିତି ଆମେ ଦମନ କରିବୁ ବୋଲି। ଏଇ କିଛି ଦିନ ତଳେ ଜଷ୍ଟ ଆପଣଙ୍କର କହିବା କଥା ନଦୀରୁ ବାଲି ଉଠେଇ ନେଉଥିବା ଆମେ ଖବର ପାଇଲୁ ଯେ ଚୋରା ବାଲି ଉଠେଇକି ଯାଉଛି ବୋଲି। ତାକୁ ଆମର 112 ଗାଡ଼ି ମଧ୍ୟ ପଠେଇଲି, ଆମ ଥାନା ଗାଡ଼ି ମଧ୍ୟ ଯାଇଥିଲା। ହଠାତ୍ ଆମେ ବାଲି ଗାଡ଼ି ଦେଖିକି ଆମେ ଅଟକେଇଲୁ। ଆମର ପିଲା, ଆମର ଯେଉଁ ଆମର ଫାଣ୍ଡି ବାବୁ ଥିଲେ, ସେ ଯାଇ ବାଲି ଗାଡ଼ି ଅଟକେଇଲେ। ବାଲି ଗାଡ଼ି ଅଟକେଇଲା ପରେ ସିଏ ହେଉଛି କ'ଣ ମାନେ ପୋଲିସକି ଚକମା ଦେଇକି, ପୋଲିସକି ଉପରକୁ ଓଭରଟେକ୍ କରିକି, ମାନେ ଧକ୍କା ଦେଇକିରି ସେ ଗାଡ଼ି ନେଇକି ତାର ମାଲିକ ଯିଏ ସିଏ ତାକୁ ନେଇକି ପଳେଇଗଲେ। ତାକୁ ପ୍ରାୟ ଆମେ ଗୁଡ଼ାଗୁଡ଼ି କଲୁ, ପ୍ରାୟ ପାଖାପାଖି 30 କିଲୋମିଟର ସେ ବିଲରେ ଗୁଡ଼େଇଛୁ। ଗୁଡ଼େଇଲା ପରେ ଲାଷ୍ଟରେ ଚିଲିମା ପାଖରେ ଗାଡ଼ି ଛାଡ଼ିକି ସେ ଫେରାର ହେଇଗଲା। ଆମେ ଗାଡ଼ିଟାକୁ ମଧ୍ୟ ଜବତ କଲୁ ଏବଂ ତା ଡାଲାଟାକୁ ମଧ୍ୟ ଗୋଟେ ଜାଗାରେ ଛାଡ଼ିଥିଲା, ଡାଲାକୁ ମଧ୍ୟ ଜବତ କଲୁ। ବର୍ତ୍ତମାନ କଥା ହେଉଛି କ'ଣ, ସେ ଗାଡ଼ିର ବି ନମ୍ବର ନାହିଁ ଏବଂ ତାର ଡାଲା ପଛର ବି ନମ୍ବର ନାହିଁ। ତ ଆମେ ଚେଷ୍ଟା କରୁଛୁ ତାର ଅନରସିପ୍ ବାହାର କରିବୁ, ଆରଟିଓରୁ ବାହାର କରିବୁ। ବାହାର କଲା ପରେ ଅନର ଏଗନେଷ୍ଟରେ ଯେତିକି ଆକ୍ସନ୍ ନେବା କଥା ଆମେ ନେବୁ। ଚାଲିଛି ନାଇଁ। ଆଗାମୀ ଦିନରେ ଆମେ ଭାବରେ ନିଶ୍ଚିତ ଭାବରେ ଅତି କଡ଼ାକଡ଼ି ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ଚେଷ୍ଟା କରୁଛି ଏବଂ ବାଲି ଯେଉଁ ଚୋରା ଚାଲାଣ ହେଉଛି ତାକୁ ରୋକିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ବୋଲି।
ବର୍ତ୍ତମାନ ଯାଏଁ କିଛି ସୂଚନା ମିଳିଲାଣି କି ତା ମାଲିକ କିଏ, କ'ଣ କିଛି ମିଳିଲାଣି କି?
ହଁ, ଜଣାପଡ଼ୁଛି ଯେ ଆକ୍ଚୁଆଲି ଯେତିକି ଆମର ଲିଗାଲ ସୂତ୍ରରୁ ନୁହଁ, ଆମେ ଜଣାପଡ଼ୁଛି ଯେ ନୀଳଗିରି ଅଞ୍ଚଳର ମାଲିକଟା ବୋଲି ଟିକେ ଆମକୁ ଜଷ୍ଟ ଜଣାପଡ଼ୁଛି ସେତିକି।
ତେବେ ବାଲି ମାଫିଆମାନେ କିପରି ପୋଲିସକୁ ନାକେଦମ କରିଥିଲେ ତାହାର ଭିଡିଓ ଏବେ ଆପଣଙ୍କ ସାମ୍ନାରେ ରହିଛି। ତେବେ ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଚିଲିମା ଗ୍ରାମର ଦୃଶ୍ୟ। ମିଳିଥିବା ସୂଚନା ଅନୁଯାୟୀ ଚିଲିମା ଗ୍ରାମ ଦେଇ ପ୍ରବାହିତ ନଦୀରୁ ବେଆଇନ ବାଲି ଉତ୍ତୋଳନ ହେଉଥିବା ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ସେତେବେଳେ ବେନିୟମ ଭାବେ ଚୋରା ଚାଲାଣ ପାଇଁ ଏକ ଟ୍ରାକ୍ଟରରେ ବାଲି ବୋଝେଇ ହୋଇଥିବା ଦେଖିବାକୁ ପାଇଥିଲେ ପୋଲିସ। ତେଣୁ ସେମାନେ ତୁରନ୍ତ ବାଲି ଗାଡ଼ିଟିକୁ ଜବତ କରିଥିଲେ। ହେଲେ ବାଲି ମାଫିଆ ତଥା ଟ୍ରାକ୍ଟର ମାଲିକ ସେଠାରେ ପହଞ୍ଚି ଟ୍ରାକ୍ଟରକୁ ସାଇଡ୍ କରିବା ବାହାନାରେ ବାଲି ବୋଝେଇ ଟ୍ରାକ୍ଟରକୁ ନେଇ ସେଠାରୁ ଚମ୍ପଟ ମାରିଥିଲେ। ଆଉ ସଙ୍ଗେ ସଙ୍ଗେ ପୋଲିସ ସେହି ଟ୍ରାକ୍ଟରର ପିଛା କରିବା ବେଳେ ପାଖାପାଖି 30 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ବିଲ ବାଡ଼ି ଦେଇ ବାଲି ବୋଝେଇ ଟ୍ରାକ୍ଟରକୁ ପିଛା କରିଥିଲା ପୋଲିସ ଗାଡ଼ି। ଶେଷରେ ବାଲି ମାଫିଆ ପୋଲିସ ହାବୁଡ଼ରେ ପଡ଼ିଯିବାରୁ ଡରରେ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ପୋଲିସ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଥିବା ବେଳେ ଟ୍ରାକ୍ଟରରେ କୌଣସି ନମ୍ବର ନଥିବା ଜଣାପଡ଼ିଥିଲା।
ସେ ଦେଖୁଛି କୁଆଡ଼େ ନେବି।
ଆଗରେ ଦୁଇଟା ଖଣ୍ଡେ ଗାଡ଼ି ଅଛି, ସେମାନେ ବି ତ କରିବେନି। ଗାଡ଼ି ବାଲା ତାଙ୍କର ବହୁତ ଇଏ ନା।
ଏଇ ସାଇରନ୍ ବାଲା ସେମାନେ ଡରୁଛନ୍ତି, ସେମାନେ ସାଇଡ୍ କରିଦେଉଛନ୍ତି।
ସେଇଟା ଗୋଟେ ତାଙ୍କ
ସେ ବିଲକୁ ନେବ।
ବିଲ ଆଡ଼େ ନବ ହେଲା।
ଏଠି ତ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।